ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ଆଜିର ତାରିଖରେ ଲୋକଙ୍କେ ଚାକିରି ଦେବାର କଥା ତ ଦୂର ରାୟ, ଚାକିରି ନେଇ ଯିବାରେ ତତ୍ପରତା ଦେଖାଯାଉଛେ। ଦୁଇ ପଦ କହିବାକୁ ଚାହିଁମି, ମହଙ୍ଗାଇ ବଢ଼ି ଚାଲିଛେ, ବଢ଼ି ଚାଲିଛେ ବେରୋଜଗାରୀ। ଏସ୍ କରୁଛନ୍ ନେତା ମନ୍ତ୍ରୀ, ଧନ ପଶୁ ବାବୁ ସରକାରୀ। ଗତ ଦିନେ ବିଏନ୍ ନ୍ୟୁଜ୍ କୋଣାର୍କ ଯାଇଥିଲା। ସେନେ ଆମେ ଦେଖିଲୁ ଯେ ଫଟୋଗ୍ରାଫର ଆଉ ଗାଇଡ୍ ମାନେ ଧାରଣାରେ ବସିଥିଲେ। ତାଙ୍କର କଥାବାର୍ତ୍ତା ନେଲା ପରେ ଆମେ ଭିତରକେ ଗଲୁ ତ ପାଇଲୁ ଯେ ଦୁଇଟା ଗାଇଡ୍ ପର୍ଯ୍ୟଟକ ମାନକେ କୋଣାର୍କ ମନ୍ଦିରର ଇତିହାସ ବତଉଥିଲେ। ଜଣେ ପୁରା ତରବରିଆ ତ ଜଣେ ମତୁଆଲ ଆଉ ଅସଭ୍ୟ। ବାକି ଆଗୁ ହେନ୍ତା ନାଇଁ ଥାଇ। ଆମର କହିବାର ଅର୍ଥ ଯେ ଆପଣ ମାତ୍ର ଶିକ୍ଷାଗତ ଯୋଗ୍ୟତା ଦେଖୁଛନ୍, ଅନୁଭବ ନାଇଁ। ତ ପ୍ରଶାସନ ଶାସନ କେ ଅନୁରୋଧ ଯେ ଠିକ ଲୋକଙ୍କ କାମରେ ରଖାଯାଉ। ଆଶା ଅଛି ଯେ ଏ ଦିଗରେ ଧ୍ୟାନ ଦିଆଯିବା। ସାର୍, ଆପଣଙ୍କ ନାଁଟା କହିଲେ?
ମୋ ନାଁ ଅଶୋକ କୁମାର ସ୍ୱାଇଁ, ଗାଇଡ୍ ଓ ଫଟୋଗ୍ରାଫି ଆଶ୍ରମ ସଭାପତି।
ଏଇଟା କୋଣାର୍କରେ ଆପଣମାନେ କ'ଣ ପାଇଁ ଗଣଧାରଣା ଦେଇଛନ୍ତି କହିବେ କି?
ଦେଖନ୍ତୁ, ଆମର Archaeology Department, Archaeological Survey of India ଆମକୁ ତା ଭିତରକୁ ଏଣ୍ଟ୍ରି କରେଇ ଦେଉନାହିଁ। ଦୀର୍ଘ ଆମ ପୂର୍ବପୁରୁଷମାନେ ଦୀର୍ଘ 40 ବର୍ଷ ଧରି ଗାଇଡ୍ ଓ ଫଟୋଗ୍ରାଫର ବୃତ୍ତି କରି ସେମାନଙ୍କର ଜୀବିକା ନିର୍ବାହ କରିଥାନ୍ତି। ଯେ ଆଜି 2 ମାସ କାଳ ଆମେ ଏଠି ଗଣଧାରଣା ବସିଛୁ, ଆମ ପାଖେ କୌଣସି ପ୍ରଶାସନ ଆସି ପହଞ୍ଚୁନି କି ସରକାର ମଧ୍ୟ ଆସି ପହଞ୍ଚୁନାହାନ୍ତି। ତେଣୁ ତା ଭିତରେ ହେଇଛି କ'ଣ, ଗୋଟେ 10 ଜଣ ଲାଇସେନ୍ସ ପାଇଯାଇଛନ୍ତି। ସେ ଲାଇସେନ୍ସ ମାନେ ସେମାନେ ହାଇକୋର୍ଟରେ ରିଟ୍ କରିଛନ୍ତି ଏବଂ କଲେକ୍ଟର ସୁପରିଟେଣ୍ଡେଣ୍ଟକୁ କଣ୍ଟେମ୍ପ୍ଟରେ ପକାଇ ଦେଇଛନ୍ତି। ତେଣୁ ତାଙ୍କର ହାତ ବନ୍ଧା ଅଛି। ବର୍ତ୍ତମାନ ସେ ଦୃଷ୍ଟିରୁ ଆମକୁ ବର୍ତ୍ତମାନ ଏଣ୍ଟ୍ରି କରାଯାଉ ନାହିଁ। ଆମେ ବିଭିନ୍ନ ମହଲରେ ଯାଇ ଅଭିଯୋଗ ଆପତ୍ତି ଅଭିଯୋଗ କରିଛୁ, ସରକାରଙ୍କ ପାଖରେ ଗୁହାରି କରିଛୁ ଏବଂ ସେ ଆମ କଥା ଏପର୍ଯ୍ୟନ୍ତ କିଛି ଶୁଣିନାହାନ୍ତି।
ଆପଣ ଲିଖିତ ଅଭିଯୋଗ କରିଛନ୍ତି?
ଆଜ୍ଞା।
କାହାକୁ କରିଥିଲେ?
କଲେକ୍ଟରଙ୍କୁ କରିଛୁ, ଜିଲ୍ଲାପାଳଙ୍କୁ ଆଉ ସୁପରିଟେଣ୍ଡେଣ୍ଟ କରିଛୁ, ବିଭିନ୍ନ ପୋଲିସ।
କେତେ ଜଣ ଆପଣ ଗାଇଡ ଆଉ ଫଟୋଗ୍ରାଫର କହିବେ?
154 ଜଣ ମେମ୍ବର ଅଛନ୍ତି।
ଆଚ୍ଛା, ତ ବର୍ତ୍ତମାନ ପ୍ରାଇଭେଟ ଲୋକମାନଙ୍କୁ ଦିଆହେଇଛି କି?
ହଁ, ପ୍ରାଇଭେଟ ଲୋକମାନଙ୍କୁ ଦିଆଯାଇଛି ଲାଇସେନ୍ସ।
ଆପଣଙ୍କ ରେଜିଷ୍ଟ୍ରେସନ କ'ଣ ପାଇଁ ହେଲାନି କହିବେ?
ଆମର ସେ ଗୋଟେ ବାହାର କଲା 2007 ଗାଇଡଲାଇନ ଅନୁସାରେ ଆମେ ସେଥିରେ ସମସ୍ତେ ଯାଉଥିଲୁ। ଯୋଉଟା 2007 ମସିହାରେ ଗାଇଡଲାଇନ ବାହାର କରିଥିଲେ, ସେଥିରେ ଆମେ ସମସ୍ତେ ଇଲିଜିବଲ ଥିଲୁ। ସେମାନେ ଆର୍କିଓଲୋଜି ଡିପାର୍ଟମେଣ୍ଟ କ'ଣ କଲା ନା 2017-16ରେ ଗୋଟେ ଗାଇଡଲାଇନ ବାହାର କଲା, ଯୋଉଟା କି 10th pass କରିବା କରିଛି। 10th pass ଦ୍ୱାରା ଆମେ ସେଥିରେ ସେ କାଟାଗୋରୀରେ କେହି ଯାଉନା। ଅଳ୍ପ କିଛି ଜଣ ଅଛନ୍ତି, ସମସ୍ତେ ଯାଇପାରୁନା। ତେଣୁକରି ସେ ଯୋଉ ଲାଇସେନ୍ସ 10 ଜଣ ପାଇଛନ୍ତି, 8 ଜଣ, ସେମାନେ ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟରେ କେସ୍ କରିକି କଣ୍ଟେମ୍ପ୍ଟ ଲଗେଇଛନ୍ତି ଡିପାର୍ଟମେଣ୍ଟ କଲେକ୍ଟରଙ୍କ।
ଆପଣ କ'ଣ ଲାଗୁଛି ଯେ ଆପଣ ଜାଣି ଶୁଣିକରି ସେମାନେ 10th pass ର କ୍ରାଇଟେରିଆ ପକେଇଛନ୍ତି କି?
ହେଇପାରେ, ତାଙ୍କର ସେ କ'ଣ କରିଛନ୍ତି ଆମେ ଏପର୍ଯ୍ୟନ୍ତ ଜଣା ନାହିଁ ଆମକୁ। ସେମାନଙ୍କ ଅଫିସରେ ସେମାନେ କ୍ରିଏଟ୍ କରିଛନ୍ତି ସେ ଜିନିଷଟାକୁ।
ବେଲେ କ'ଣ ଭାବୁଛନ୍ତି ଆପଣ?
ଆମ ପାଖକୁ ନୋଟିସ୍ ହେଇନି ଏପର୍ଯ୍ୟନ୍ତ କିଛି ଯେ ଆମେ ଏଇ କାଟେଗୋରୀ ଯିବୁ ବୋଲି ବାହାରିଛୁ। ଯେହେତୁ ସେମାନେ ପ୍ରିଭିୟସ୍ ଯେଉଁମାନେ ଆମେ ଅଛୁ ଦୀର୍ଘ 40 ବର୍ଷ ଧରି, ସେମାନଙ୍କ ଆମମାନଙ୍କର ଅଗ୍ରାଧିକାର ଆଗ ସେମାନେ ଚିନ୍ତା କରିବା ଦରକାର। ତେଣୁ ସେଇଟା ନ କରି ସେମାନେ ଗୋଟେ ବାହାର କରି ବର୍ତ୍ତମାନ ଏଠି
ତ ଆପଣ କହିଲେ 2 ମାସ ହେଲାଣି ଆପଣ ମାନେ ଧାରଣାରେ ବସିଛନ୍ତି।
ଆଜ୍ଞା।
ବେଲେ ଆପଣଙ୍କର ପେଟ ପାଟଣା କେମିତି କରୁଛନ୍ତି?
ଭୋକ ଉପାସ ଦିନ କାଟିବାକୁ ପଡୁଛି। ବର୍ତ୍ତମାନ ପିଲା ଛୁଆ ଉପାସ, ଖାଇବା ପାଉନାହାନ୍ତି। ଏଠୁ ନେଲେ ଆମେ ରୋଜଗାର କରି ଆମ ପରିବାର ପ୍ରତିପୋଷଣ କରୁ। ତେଣୁ ସେ ଜିନିଷ ସମ୍ପୂର୍ଣ୍ଣ ଭାବେ ଠପ ହେଇଯାଇଛି।
ତ ଆପଣ କ'ଣ ଭାବୁଛନ୍ତି, ପ୍ରଶାସନ କି ସରକାର ଶୁଣିବେ କି?
ନିଶ୍ଚିନ୍ତ ଭାବରେ ଆମ ଗୁହାରି ଯେମିତିରେ ଶୁଣିବେ।
ଶୁଣିବେ?
ଆଶା ଅଛି।
ଆଚ୍ଛା, ନହେଲେ କ'ଣ କରିବେ?
ନହେଲେ ଆଉ କ'ଣ କରିବୁ ଆମେ ବିଭିନ୍ନ
2 ମାସ ହେଲାଣି ଆପଣ ବେରୋଜଗାର ହେଇକରି ବସିଛନ୍ତି ଧାରଣାରେ, ତ ଆପଣ କୁଟୁମ୍ବ ପୋଷି ପାରୁନାହାନ୍ତି, ତ କ'ଣ କରିବେ କି? ଧାରଣାରେ ବସିବେ ନା ଉଠିଯିବେ?
ଥାନାରେ ବସିବୁ, ବସି ରହିବୁ। ଆମର ଯେପର୍ଯ୍ୟନ୍ତ ନ୍ୟାଯ୍ୟ ଦାବି ଆମକୁ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ବସି ରହିବୁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏଏସଆଇ ଆମର ଦାବି ମାନି ନିଅ। ଏଏସଆଇ ଆମର ଦାବି ଆମର ଦାବି ନ ମାନିଲେ ଧାରଣା ଏମିତି ଜାରି ରହିବ। ଆମର ଦାବି ନ ମାନିଲେ ଧାରଣା ଏମିତି ଜାରି ରହିବ।
था बोले, इसलिए कामसूत्र का बारे में कुछ बोला नहीं है। ये जितना सारी कामसूत्र का मूर्ति है, इधर है। अरे इधर हो। नहीं है।
महाराज, समझ में आवत।